ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନିଜକୁ ଶାନ୍ତ ଭାବରେ ଯେକୌଣସି ପରିସ୍ଥିତିରେ କେମିତି ରଖିବା। ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଚାଲନ୍ତୁ ଜାଣିବା। ଥରେ ଜଣେ ସମ୍ରାଟଙ୍କର ଚାଲାକ ମନ୍ତ୍ରୀ ମରିଗଲେ। ରାଜ୍ୟଟି ବହୁତ ବଡ଼ ଥିଲା। ସେଥିପାଇଁ ସମ୍ରାଟଙ୍କୁ ରାଜ୍ୟ କାର୍ଯ୍ୟରେ ସାହାଯ୍ୟ ପାଇଁ ଜଣେ ବୁଦ୍ଧିମାନ ମନ୍ତ୍ରୀର ଆବଶ୍ୟକତା ଥିଲା। ପୁରା ରାଜ୍ୟରେ ଏମିତି ବ୍ୟକ୍ତିକୁ ଖୋଜିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ଚାଲିଲା ଓ ପୁରା ରାଜ୍ୟରେ ଚାଲାକ ଓ ବିଦ୍ୱାନ ଲୋକଙ୍କୁ ବଛାଗଲା। ତାଙ୍କୁ ସବୁ କଠିନ ପରୀକ୍ଷା ଦେବାକୁ ପଡ଼ିଲା। ତାଙ୍କ ମଧ୍ୟରୁ 3 ଜଣଙ୍କୁ ବଛାଗଲା। ସେ 3 ଜଣଙ୍କୁ ରାଜମହଲରେ ରଖାଗଲା। ସମ୍ରାଟଙ୍କ ଦ୍ୱାରା ଏହା ଘୋଷଣା କରାଗଲା କି ଏମାନେ କାଲି ଅନ୍ତିମ ପରୀକ୍ଷା ନିଆଯିବ। ୟାଙ୍କ ଭିତରୁ ଯିଏ ଉତ୍ତୀର୍ଣ୍ଣ ହେବ, ସିଏ ରାଜ୍ୟର ବୁଦ୍ଧିମାନ ମନ୍ତ୍ରୀ ଘୋଷଣା କରାଯିବ। ହେଲେ ପୁରା ଆଶ୍ଚର୍ଯ୍ୟ କଥା ଏହା ଥିଲା କି ସନ୍ଧ୍ୟା ହେବା ପୂର୍ବରୁ ପୁରା ରାଜ୍ୟରେ ଏକଥା ଚାରିଆଡ଼େ ଦ୍ରୁତ ଗତିରେ ଖେଳି ଯାଇଥିଲା କି କାଲି ସମ୍ରାଟ କେଉଁ ପରୀକ୍ଷା କରିବେ। ଏହାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ସମ୍ରାଟ ବଡ଼ ଅଜବ ପରୀକ୍ଷା ନେବାକୁ ଯାଉଥିଲେ। ସେ 3 ଜଣଙ୍କୁ ମହଲରେ ବଡ଼ କୋଠରୀରେ ବନ୍ଦ କରି ଦିଆଯିବ। ସେ କୋଠରୀର ସେ ତାଲା ସେ ରାଜ୍ୟର ଗଣିତଜ୍ଞ, କାରିଗର, ଇଞ୍ଜିନିୟର ମାନେ ମିଶିକି ବନେଇଥିଲେ। ସେହି ତାଲା ଉପରେ କୌଣସି ଚାବି ନଥିଲା। ତାଲା ଉପରେ କେବଳ ଗଣିତରେ ଅଙ୍କ ଲେଖାଯାଇଥିଲା। ଏହି ଅଙ୍କ ଭିତରେ ଗୋଟିଏ ପହେଳି ଲୁଚିକି ଥିଲା। ଯିଏ ସେହି ପହେଳିକୁ ବୁଝିପାରିବ, ସିଏ ସେହି ତାଲାକୁ ଖୋଲିପାରିବ। ଧୀରେ ଧୀରେ ଏହି କଥା 3 ଜଣ ଯାକ ଜାଣିପାରିଲେ କି କାଲି ତାଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ଦିଆଯିବ। ବାହାରେ ଗୋଟିଏ ତାଲା ଲଗାଇ ଦିଆଯିବ, ଯାହାର କୌଣସି ଚାବି ନାହିଁ। ସେଇ ତାଲା ଉପରେ କିଛିଟା ଗଣିତର ଅଙ୍କ ଲେଖାଯାଇଥିବ, ଯାହାକୁ ସମାଧାନ କରି ଯିଏ ଆଗ ବାହାରକୁ ଆସିଯିବ, ତାକୁ ପ୍ରଥମେ ବୁଦ୍ଧିମାନ ମନ୍ତ୍ରୀ ଘୋଷଣା କରିଦିଆଯିବ। ଏହା ଶୁଣି ତାଙ୍କ 3 ଜଣଙ୍କ ଭିତରୁ 2 ଜଣ ବଜାର ଆଡ଼କୁ ଦୌଡ଼ିଲେ। ତାଲା ସହ ସମ୍ପୃକ୍ତ ଯେଉଁ ସବୁ ବହି ବଜାରରେ ଥିଲା, ସେସବୁ ବହି କିଣି ଆଣିଲେ ଓ ତାକୁ ପଢ଼ିବାକୁ ଲାଗିଲେ। ହେଲେ ତାଙ୍କ ଭିତରୁ ତୃତୀୟ ବ୍ୟକ୍ତି ଜଣକ ସବୁଠୁ ଅଜବ ଥିଲା। ନା ସେ କୁଆଡ଼େ ଗଲା, ନା ସେ ବହି କିଣିଲା। ଯେମିତି ସନ୍ଧ୍ୟା ହେଲା, ସେ ଶୋଇପଡ଼ିଲା। 2 ଜଣ ଭାବିଲେ, ଇଏ ବୋଧେ ଡରିଯାଇ ପରୀକ୍ଷାରେ କାଲି ବସିବନି, ନହେଲେ ୟାକୁ ଭରସା ନାହିଁ, ଯେଉଁ ଖବର ଆମ ପାଖରେ ଅଛି ଏମିତି କିଛି ହେବନି ବୋଲି। ହେଲେ ସେମାନେ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ପୁରା ଜୀବନ କାଳ ଭିତରେ ଏମିତି ସୁଯୋଗ ଥରୁଟିଏ ତାଙ୍କୁ ମିଳିଥିଲା। ତାଲା ସମ୍ବନ୍ଧୀୟ ଯେଉଁ ସବୁ ପୁସ୍ତକ ସେମାନେ କିଣିକି ଆଣିଥିଲେ, ସବୁଯାକ ରାତିରେ ବସିକି ପଢ଼ିଲେ। ସକାଳ ହେଲା ତ ତୃତୀୟ ଲୋକ ଜଣକ ଶୋଇକି ଉଠିଲା। 3 ଜଣଙ୍କୁ ସମ୍ରାଟଙ୍କ ଆଗକୁ ନିଆଗଲା। ତାଙ୍କୁ ସେଠି ଜଣା ପଡ଼ିଲା କି ତାଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼ିବ। 3 ଜଣଙ୍କୁ ଗୋଟିଏ ବଡ଼ କୋଠରୀରେ ବନ୍ଦ କରି ଦିଆଗଲା ଓ ବାହାର ପଟୁ ତାଲା ପକାଇ ଦିଆଗଲା, ଯେଉଁ ତାଲା ଉପରେ କିଛି ଗଣିତରେ ଅଙ୍କ ଲେଖାଯାଇଥିଲା। ସମ୍ରାଟ କହିଲେ, ତୁମ 3 ଜଣଙ୍କ ଭିତରୁ ଯିଏ ଏଇ ତାଲାର ଉତ୍ତର ଖୋଜିପାରିବ, ସିଏ କବାଟ ଖୋଲି ପ୍ରଥମେ ବାହାରକୁ ଆସିବ। ସେ ହିଁ ମୋର ମନ୍ତ୍ରୀ ହେବ। ମୁଁ ତୁମ 3 ଜଣଙ୍କୁ ବାହାରେ ଅପେକ୍ଷା କରିଛି। ଏହା କହି ସମ୍ରାଟ ସେଠୁ ପଳେଇଲେ। ଯେଉଁ 2 ଜଣ ବ୍ୟକ୍ତି ରାତି ସାରା ପଢ଼ିଥିଲେ, ସେମାନେ ନିଜ କପଡ଼ାରେ କିଛି ବହି ଲୁଚେଇ ନେଇ ଆସିଥିଲେ। ଯେମିତି କବାଟ ବନ୍ଦ ହେଲା, ତାଲା ଉପରେ ଲେଖାଯାଇଥିବା ନମ୍ବରକୁ ଗୋଟିଏ କାଗଜ ଉପରେ ଲେଖି ତାର ସମାଧାନ କରିବାକୁ ଲାଗିଲେ। ହେଲେ ତୃତୀୟ ବ୍ୟକ୍ତି ଜଣକ କିଛି ନ କରି ନିଜର ଆଖି ବନ୍ଦ କରି ଶାନ୍ତ ଭାବରେ ଗୋଟିଏ କଣରେ ବସିଗଲା। ତାକୁ ଦେଖି ସେ 2 ଜଣ ହସିଲେ ଓ ଦେଖେଇ ହୋଇ କହିଲେ, କ'ଣ ହାର ମାନିନେଲ? କିଛି କର, ତେବେ ଯାଇ କିଛି ହେବ। ସେମାନଙ୍କୁ ଲାଗିଲା ଯେ ସେ ବ୍ୟକ୍ତିଟି ଡରିଯାଇ ହାର ମାନିନେଲା, ଏଥିପାଇଁ ସେ କିଛି ବି କରିବାକୁ ପ୍ରୟାସ କରୁନଥିଲା। ସେ ଲୋକଟିର ମନ ଏକଦମ ଶାନ୍ତ ଥିଲା। ତାର ଆଖିରେ ସ୍ଥିରତା ଦେଖାଯାଉଥିଲା। ସେ ଚିନ୍ତିତ ବି ନଥିଲା। ସିଏ କିଛି ସମୟ ସେଠି ବସି ରହିଲା। ହଠାତ୍ ଉଠିକି କବାଟ ପାଖକୁ ଆସିଲା ଓ ଖୁବ୍ ଆସ୍ତେ ଧକ୍କା ଦେଲା। ଆରେ, ଇଏ କ'ଣ? କବାଟ ଖୋଲିଗଲା। ଲୋକଟି କୋଠରୀ ବାହାରକୁ ଚାଲିଗଲା। ହେଲେ ସେ 2 ଜଣ ବ୍ୟକ୍ତି ନିଜ ବହି ଭିତରେ ଏତେ ହଜି ଯାଇଥିଲେ କି ସେ ଜାଣିପାରିଲେ ନାହିଁ ତୃତୀୟ ବ୍ୟକ୍ତି ଜଣକ ବାହାରକୁ ଚାଲିଯାଇଛି। ତାଙ୍କୁ ସେତେବେଳେ ଜଣାପଡ଼ିଲା ଯେବେ ସମ୍ରାଟ ତୃତୀୟ ବ୍ୟକ୍ତିକୁ ସାଙ୍ଗରେ ନେଇ ଭିତରକୁ ଆସିଲେ ଆଉ କହିଲେ, ବନ୍ଦ କର ଏସବୁ। ଯିଏ ବାହାରକୁ ବାହାରିବାର ଥିଲା, ସିଏ ତ କେବେଠୁ ବାହାରି ଅଛି। ଏହା ଦେଖି ସେ 2 ଜଣ ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, ତୁମେ ବାହାରକୁ କେମିତି ବାହାରିଲ? ସମ୍ରାଟ କହିଲେ, ତାଲା ତ ଲାଗି ହିଁ ନଥିଲା। ବନ୍ଦ ତାଲାକୁ ତ ଖୋଲା ଯାଇପାରେ, ହେଲେ ଯେଉଁ ତାଲା ଲାଗିନଥିଲା ତାକୁ କେମିତି ଖୋଲିବ? ଏଇ ଲୋକଟି ତୁମ 3 ଜଣଙ୍କ ଭିତରେ ବୁଦ୍ଧିମାନ ଅଟେ। ଇଏ ତାର ବୁଦ୍ଧିର ପରିଚୟ ଦେଇଛି। ଇଏ ତାଲା ଉପରେ ଲେଖା ହେଇଥିବା ଅଙ୍କର ସମାଧାନ କରିବା ପୂର୍ବରୁ ପ୍ରଥମେ ଦେଖିଲା ତାଲା ଲଗାଯାଇଛି କି ନାହିଁ। ସେହି ବ୍ୟକ୍ତି ଅଧିକ ବୁଦ୍ଧିମାନ ହୋଇଥାଏ, ଯିଏ ସମସ୍ୟାର ସମାଧାନ କରିବା ପୂର୍ବରୁ ପ୍ରଥମେ ଏହା ଦେଖେ କି ଯାହାକୁ ସିଏ ସମାଧାନ କରିବାକୁ ଯାଏ, ପ୍ରକୃତରେ ତାହା ସମସ୍ୟା ଅଟେ କି ନାହିଁ। ଇଏ ଲୋକ ଆମ ରାଜ୍ୟର ବୁଦ୍ଧିମାନ ଲୋକ ଅଟେ। ମୁଁ ତାକୁ ମନ୍ତ୍ରୀ ପଦ ପ୍ରଦାନ କରୁଛି। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ଯେବେ ଆମକୁ ଲାଗେ ଆମ ସାମ୍ନାରେ କୌଣସି ବଡ଼ ସମସ୍ୟା ଆସି ପହଞ୍ଚେ, ତ ଜଲ୍ଦବାଜିରେ ସମସ୍ୟାର ସମାଧାନ ଖୋଜିବା ଅପେକ୍ଷା ଶାନ୍ତ ଭାବରେ ରହି ଆମେ ଏହାକୁ ଭାବିବା କଥା, ଯାହାକୁ ଆମେ ସମସ୍ୟା କହୁଛେ, ପ୍ରକୃତିରେ ସେ ସମସ୍ୟା ଅଟେ କି ନାହିଁ, ନା ପ୍ରକୃତରେ ସମସ୍ୟା କିଛି ଅଲଗା ଅଟେ ଯାହା ଆମେ ଦେଖିପାରୁନେ।